ବର୍ତ୍ତମାନ ସ୍ୱାଦ ଅନୁସାରେ ନାଇଁ, ସ୍ୱାଦ ଅନୁସାରେ ପିଆଜ ପଇଲା, ତାପରେ କାଲସିୟମ।
ସ୍ୱାଦ ଅନୁସାରେ ପିଆଜ ପଇଲା।
ତାପରେ
ଭେଣ୍ଡି। ମାନେ ଛତୁ ଯୋଉ ଛଣା ଗୋଟେ ଟପ୍ ଚାପରେ ଚାପେ ଥିବ, ଖାଲି ଶୁଖିଲା ଭାତ ଛତୁ।
ଖାଇବୁନି ତ?
ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁକା। ଆଖି କ'ଣ ସୁନ୍ଦର, ଆଖିକି ସୁନ୍ଦର ଦେଖାହେଲେ ହବ, ନହେଲେ ନାହିଁ।
ସବୁଦିନ ସୁନ୍ଦର ଦେଖାଯିବ ନା, ସୁନ୍ଦର ଦେଖାଯିବ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ସାହୁ ଭାଉଜ।
ଆଣୁନା ଯାଇକି, ମନା କଲା।
ଦଉନ।
ମୁଁ ଦେବି।
ଆଗ ଯୋଉ ଅନୁକୂଳ ମିଳିବ ସେଇ ପଇସା କାଟିକି ରଖିଦବ।
ଆଗୁଆ ଅନୁକୂଳ କାମ ହଉଛି, ଅନୁକୂଳ ହବ।
ବର୍ତ୍ତମାନ ଭାତ ବସି ସାରିଛି।
ମୋ ପାଖରେ 700 800 ଟଙ୍କା ଥିଲା, ନିଲୁ ଦବ କେତେ? 700 800 ଜାଣିଲ।
ଛତୁ କଟା ବର୍ତ୍ତମାନ ଚାଲିଛି। ଏପଟେ ପୁଅ ଆମର ରସୁଣ ଚଢଉଛି।
ପାଳ ଫାଳ ସବୁ ଲାଗିଛି ଖାଲି।
ଗୋଟେ କଣ କରିଦେ।
ସେ ଥାଉ, ଗୋଟିଏ କଣରେ କରିବ ପାଇଁ।
ସାଙ୍ଗମାନଙ୍କ ପାଖରେ ବସିକି କହୁନ।
କୋଉଦିନ ମୁଁ ଏତେ ପରିଶ୍ରମ କରେନି।
ଛତୁ ଜାଣିନି ମୁଁ।
ସେ ଚାପଟାରେ ଝାଡ଼ି ଦେ। ପକା ପକା, କିଛି
ମଉସା, ତମ ଇଏ।
ଏ ଚାପ ପୁଅ, ଏ ଡଙ୍କିଟା।
ବାହାରିବନି, ତମେ ଜାଣିନ। ବର୍ତ୍ତମାନ ଛତୁ ଗୁଳିଆ ଚାଲିଛି, ତେଲରେ ଚଣା ହବ।
ଆରେ ଖୋଲୁନୁ ଗୋଟେ ଷ୍ଟିକରଟା ତାର। ଗଲା, ସବୁ ଗଲା।
ଭାଙ୍ଗିବ ନା ହବ କାହିଁକି?
ଛତୁ
ଭାଙ୍ଗିବ କାହିଁକି ଯେ?
ତମେ ତ
ଇଏ ବେସନ ଛଣା ହେଇଥିଲା, ତମେ ଖାଲି କନଫର୍ମ କହିଲ ବୋଲି କନଫର୍ମ ବେସନରେ ପଡ଼ିଥାନ୍ତା ନା। ଥାଉ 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 ଥାଉ, ବେଶୀ ଇଏ କରନି।
ପଳେଇବ ବାଟି।
ରଖୁନା, ପକାଅ। ସେମିତି କାଇଁ ଜାକୁଛ ଯେ? ଜକା ହବନି ସେ।
ପାଣିଟା ବାହାରିବ।
ନା, ପାଣି ବାହାରିବ, ପକାଅ।
ପାଣି ତେଲ ହେଇନି।
ହେଇଯିବ ପରା।
ତେଲ ହେଇନି।
ମେଥି ପତ୍ର ପକା ଟିକେ।
ରାତି ବେଳା।
ପାଖ ଲୋକ ନୁହଁ।
ଆରେ ବୁଝୁଛ ତଳେ ଯେ।
ଥାଉ, ଆଉ ପକାନି, ଆଉ ପକାନି।
ଭାଙ୍ଗିଦେଲ ଛତୁଟା, ଭାଙ୍ଗିଥାନ୍ତ।
ଛତୁଟା ଲାଷ୍ଟ ପଡ଼ିଥାନ୍ତା, ଆଗ ଆମେ ପକେଇ।
ତମର ତ ଖାଲି ଗବ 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 ସବୁଥିରେ।
ବର୍ଷା ଲୋକ କୋଉଠି ଥୋଇଥିବେ, ଥୟ କରିବେ ନାହିଁ ଯେ। କଥା କହୁଛି, ଘରେ ରୋଷେଇ
ପାଣି ଗୋଟେ ଜାଗାରେ ଟିକେ ଆଣ।
ଅଛି ତାଙ୍କ ଗୋଟେ ରୋଷେଇ।
ସେଇଥିରେ ଟିକେ ପାଣି ଟିକେ ଆଣ, ଖାଲି ହାତ ବୁଡେଇବ।
ଟିକେ ଏମିତି ନେଉଟେଇ ଦିଅ, ବାଲି ଫାଲି ଲାଗିନି ତ ଦେହରେ?
କର୍ଣ୍ଣଫ୍ଲାୱାର ପାଇଲନି ପୁରା।
ପାଇଲା, ପକେଇବାକୁ ମନା କଲୁ।
ଲାଗିଲେ ସିନା ତା ଦେହରେ ଆଉ ଖାଲି କର୍ଣ୍ଣଫ୍ଲାୱାର ଆଉ ଟିକେ ପଡ଼ିବ।
ପକଉନ।
ବଫେ ସିଷ୍ଟମ କରିଦେବା, ଠିଆ ହେଇଥିବା।
ପକାଅ, କେତେ ପକେଇବ?
ନା, ଅଳ୍ପ ଟିକେ ପକା, 100 ଖଣ୍ଡେ ପକା।
ଯେତିକି ଥାଉ, ପଡ଼ିକି ଥାଉ, ଖାଲି ବୁଳେଇକି ପକେଇବ।
ହଁ, ସେତିକି। ନା, ଆଉ ଟିକେ ପକା, ଆଉ ଟିକେ ପକା। 100 ଗ୍ରାମ ଖଣ୍ଡେ ପକା। ନା, ଥାଉ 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 ଥାଉ।
ମୁଡ଼ମୁଡ଼ ଲାଗିବ ଏଥିରେ, ଏଥିରେ ମୁଡ଼ମୁଡ଼ ଲାଗିବ। ଏଥିରେ ଚପଚପ ଲାଗିବ, ଏଥିରେ ମୁଡ଼ମୁଡ଼ ଲାଗିବ।
ବାଉଁଶ।
କାଢ଼ୁନ, କାଢ଼ କାଢ଼। ନା, ହେଇ।
ହୁଁ, କେମିତି ଜାଣିଲ ହେଇଯାଇଛି? ନା ନା, ସିଏ ପୁରା କଡ଼ା ହବ।
ହଉ, ତୁ ଗୋଟେ ଫୋନ କରୁନ।
ହଁ, ନିଜେ କହୁଛ, ସେ କହିଲା ଯାଇଛି ବୋଲି।
ଛାଡ଼ିବାକୁ ଯାଇଛି, ଆଇଲେ କି ନାଇଁ ପଚାରୁନ।
ଫୋନ କରି ପଚାରି ଦଉନ, ଦୋଷଟା ତ ଦଉନ।
ରାଜ ଆଇଲେ କି ନାଇଁ, ଘରେ ଅଛି।
ଜିରା ପାଉଡର କିଏ ପଡ଼ିଥାନ୍ତା।
ଏ ପାଗଟା ଯୋଉ ହେଲା, ଟିକେ ଚାଖ ଆଗ ଖୋଲିକି କାଢିବା, ଚାଖିବା, ତାପରେ ଛାଣିବା, ନହେଲେ ତାକୁ ଧୋଇ ଦେଇକି ତରକାରୀ ପକେଇଦବା। ପଇସା ସାରିଦେଲି, କି ପୂର୍ବକୁ ମିଶ୍ରା କରିବ।
ମତେ ଦେଲେ ଧର।
ପୁରା ଟେଷ୍ଟ ହବନି। ନାଙ୍ଗା ଚକୁ।
ଆଉ ତେଲ ପାଇବନି। କରୁନା କର।
ନାଇଁ, ବାହାରେ ଟିକେ ପକେଇ ଦବ, ନାଙ୍ଗା ଟେଷ୍ଟ ଟିକେ କର।
ହବ, ଟେଷ୍ଟ ହବ ସିଏ ହବ।
ଆଉ ପୁରା ସାକିବାକୁ ସାରିଦିଅ, କାଇଁ ରହିଲେ ଟାକୁ ଟାକୁ ହବ।
ଆଉ ନାଇଁ, କିନ୍ତୁ ତାକୁ ସବୁ ଏକ ଆରେ ପୁଅ ସବୁ ବାହାରିଲେ ଏକାଠି ବାହାରେ ବହୁତ ଆଗ ଫୋପାଡ଼ ବାହାରେ, ତାପରେ ଯୋଉ କଥା।
ପୁରା ଭାଇ।
ଜାଣିଛୁ ଆମେ ସବୁ ଜାଣିଛୁ।
ଇଏ ଚମ୍ପିଆନ ହବ, ହାର୍ଡ ରହିବନି।
ପକେଇବି।
ଆରେ ଏତେ ପକା ନେବେ।
ହଁ, ପକା କିଛି ଆସୁନ ବାହାର ଠିକ। ହ୍ୟାଲୋ, କଣ ଖାଇସାରିଛନ୍ତି? ଆମେ କଣ
ବର୍ତ୍ତମାନ ଛତୁ ଛଣା ଚାଲିଛି ଆମର।
ଖାଇସାରିଲଣି ଯେ?
ରୋଷେଇ ତ ହବାକୁ ନାହିଁ, ଛତୁ ଛଣା ହଉଛି।
ଛତୁ କଣ ତରକାରୀ, ପିଆଜ କଟା ହେଇନି, ରୋଷେଇ ଗଲା ଟୁକୁଟା। ଆ ପିଆଜ ପୁରା କଟା ହଉନି କି? ଛତୁ ଗୋଟେ ଭାରି ଛାଣୁଥିଲୁ, ହଉଛି କି ନା? ପିଆଜ ପୁରା କଟା ହେଇ କଟା ହେଇନି, ଭାତ ଓଲିଆ ହେଲା। ଅନାରେ କଣ ଖ କରି ଖାଇବେ? ଗୋଟେ ହିସାବ ତମର ଅଛି କି? ଆମେ କଣ କରି ଖାଇଦେଲେ ତମକୁ? ଜଲ୍ଦି ଆସ, ଜଲ୍ଦି ଆସ।
ଓ ଜାଳ ଦେ।
କିଛି ହବାକୁ ବା ଆଇଲେ ଦେଖିବୁନି ପିଆଜ।
ହ୍ୟାଲୋ ଗାଏସ୍, ଆମେ ରୋଷେଇ କରୁଛୁ ଛତୁ, ଆପଣମାନେ କେହି ଖାଇନଥିବେ।
ରାତିକି ଆସିବ।
ସେ ତେଲଟା କରେଇରେ ରଖୁନୁ, ତେଲ ତ ଛାଡ଼ିଦେବୁ।
ଛଣା ସରି କେମିତି ହେଇଛି? କେମିତି ହେଇଛି ବାଦଲ?
ଦେଖିଲ, ଏ ଭାତ ଦେଇଛି, ଆର ଭାଇଟା।
ତମେ ରହୁଛ।
ଖାଇବି ଅଖୁନା ଖାଇବି ନିଜେ କରିବେ, ଏକା ଭାତ ଭିତରେ ଖାଇବେ।
ତ କେମିତି ଲାଗୁଛି?
ମୁଁ ତା ମୋବାଇଲ କି ଦେଖୁଛି, ଭିଡ଼ିଓ ହଉଛି ବୋଲି।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଟିକେ ଲୁଣ ହେଇଥାନ୍ତା।
ଖାଇଲେ କୁକୁଡ଼ା ଫୋନ ଲାଗିବ କଣ କରିବୁ? ତାଙ୍କର ଛତୁ ଛାଣିଦେଲେ ସବୁ ଖାଇଯିବ। ପିଆଜ ଫିଆଜ କାଟିଦିଅ, ତାକୁ ମସଲା ମସଲି ଗୋଳେଇକି ସାଇଡ଼ରେ ଚାଖିବା କଥା, ଛତୁଟା ଟିକେ ଭାଜିଦେବ। ଆଉ ଏଇତିକି ତ ଛାଣିକି ଖାଇଦେବା, ଆଉ କାଇଁ ହବ? ପିଆଜ କଟାକଟି କରିବ, ଏଇଥିରେ ଖାଇଦେଇକି ପିଆଜ କାଟିବ, ତେଲ କାଟିଦେବ। ଆଉ ଏଇ ତେଲରେ ଛତୁଟାକୁ ନେଉଟା ପାଉଟା କରିଦେବା।
ନାଇଁ, ଗୋଟେ ପୁଟା ସେଇ ତେଲ ମୁଁ ଆଉ ଜଣେ ଆଣୁଛି, ଛତୁ କାଢୁଛି, ତାକୁ ଟିକେ ଛାଡ଼ିଦିଅ, ତେଲ ଛାଡ଼ିଲା। ସରିବନି।
ଇଏ ସରିବନି। ଇଏ ଯୋଉ ତେଲ ଦିହରେ ଛତୁଟା ନେଉଟା ପାଉଟା ହେଇକି ଭଜା ହବ ଟିକେ।
ନାଇଁ, ଭଜା।
ଆଉ କଣ, ଛତୁ ନ ଭଜିଲେ କଣ ଭଲ ଲାଗିବନି? ନହେଲେ ସବୁ ମେଲ୍ଟ ହେଇଯିବ। ତମେ ଏଇ କଥା ଜାଣିନ?
କନଫର ଗୋଲ ଟିକେ ଅଳ୍ପ ହାଲକା ପଡ଼ିକି ଛଣା।
ପୁରା ମଝିଟା ନରମିଆ ନହେଲେ ରହିବ, ଛତୁଟା ହାର୍ଡ ଲାଗିବ।
ସବୁ ଗୁଣ୍ଡ ହେଇଯିବ, କିନ୍ତୁ କନଫର କମ ପଡ଼ିକି ଖାଲି
100 ଖଣ୍ଡେ ତା ଦେହରେ କର୍ଣ୍ଣଫ୍ଲାୱାର ପଡ଼ିକି ଏଇଥିରେ ଗୁଳିଆ ହବ। ଗୁଳିଆ ହେଇକି ତେଲ ଦେହରେ ସକାଳେ ଛଡ଼ା ହବ। ଏମିତି ଡଙ୍କା ମରା ହେଇଯିବ ଟିକେ 5 ମିନିଟ୍ ଖାଲି ଲେଉଟା ପାଉଟା ହେଇଗଲେ, ତା ଦେହରେ କର୍ଣ୍ଣଫ୍ଲାୱାରଟା ପେଷ୍ଟ ହେଇଗଲେ ତାକୁ କାଢ଼ିଦେବ।
ଗୁଆ କାଟିକି ନହେଲେ ଛାଡ଼।
ଦରକାର ଯୋଉ କର୍ଣ୍ଣଫ୍ଲାୱାର ପଡିବ ଛଣା
ଯିଏ କହିଲା ଭଳିଆ ବାଁ କହିଲା ଭଳିଆ ଯଦି ଛଣା ଗୁଡ଼ିଆ ହେଇଥାନ୍ତେ, କିନ୍ତୁ ଭଲ କି ଛାଣିଥାନ୍ତେ। ଏଇ ଯେ କଣା ଗୁଡ଼ିଆ ନାଇଁ, ସିଏ ବା ସିଏ ଛାଣିଦେବେ।
ଆରେ ସିଏ ଖାଇଲେ ଗାଣ୍ଡି ଏମିତି ପାଇଲା ଯେ ସେ ପିଆଜରେ କହୁଛି ହଜାର ହଜାର ବାକି।
ନାଇଁ,
ମୁଁ କହିଲି ଭଲ କରିଛି। କହିଲା କୋବି କିଣିକି ଚକୁରି ଆଣି ସନ୍ଧ୍ୟାବେଳେ ସବୁ ସରିଯାଏ।
ନହେଲେ ଭରା ନହେଲେ ସେଲ୍।
ଚପ୍ ଭଲ ଲାଗେ।
ବାଇଗଣଟା।
ଚପ୍ ବାଇଗଣ।
କହିଲା ପରା।
ତମର ସେଟା ହାଣ୍ଡିଆଳି ବାଇଗଣ ଆଣୁଥିଲ ବୋଧେ।
ନା, ଏ ଗୋଲ ବାଇଗଣ। ହାଣ୍ଡିଆଳି ଲମ୍ବା ବାଇଗଣ, ଏଇଟା ଗୋଲ ବାଇଗଣ।
ତାର ମଞ୍ଜି ନଥିଲା।
କାଇଁ ଚୁଲିଟା ଜୋରେ ଦଉଛି? ସେତେ ଜୋରେ ଦେଇଦେଲେ କଣ ହେଇଯିବ ଜଲ୍ଦି?
ତେଲ ସରିବା ଦରକାର।
ଗୁଆ ପକେଇଲା ଗୋଟେ କଣ୍ଠରେ ଗୋଳେଇକି।
ଏ ବାବୁ, ତମ ବାରିକି ଚାଲୁନ।
ପକେଇଲ ପଛରେ କେମିତି ଟେଷ୍ଟ ଲାଗୁଛି? ନାଇଁ। ଆଉ ପକଉନ। ନାଇଁ, ଭୁଲ ଭାଲ କଥା ଡାଇରେକ୍ଟ ମୁଁ ଅଲଗା।
ଇଏ କଣ କହିଲ, ଛତୁ ଆଉ ଏତିକି ଯୋଉଟା ଆଣ, ଏଇ କର୍ଣ୍ଣଫ୍ଲାୱାର ଦେହରେ ଗୁରେଇକି ସେମିତି ଫୋପାଡ଼ି ଦେବା। କାଇଁ କର୍ଣ୍ଣଫ୍ଲାୱାର ଦେଇ ଫୋପାଡ଼ିବା? ଛତୁ ଆଣ, ସେ ଜରିଟା ଟିକେ ଆଣ, ଆଉ ଅଳ୍ପ ଯୋଡ଼ିଏ ପକେଇବ।
ଫୋପାଡ଼ିବା କଣ? ଫୋପାଡ଼ିବା ଆଉ ଛତୁ ନେଇକି ପକେଇ ଦଉନ, ପକୋଡ଼ା କରି ଖାଇବା। ତରକାରୀ ଦେଲେ ଖାଇବା, ପକୋଡ଼ା ଦେଲେ ଖାଇବା, ଯାହା ଦେଲେ ଖାଇବା, ଆଉ କଣ?
କିଏ ମନା କରୁଛି ଯେ? ବେସନ ନହେଲେ ଲାଗିନଥାନ୍ତା, ଇଏ ଲାଗିବ। ବହୁତ ତେଲ ନହେଲେ ଲାଗିବ। ସେତିକି, ଆଉ ଲୁଣ ଫୁଣ କିଛି ପକାଅନି।
ଗୋଳେଇ ଦିଅ। ଛୋଟ ଛୋଟ ବର୍ତ୍ତମାନ ତରକାରୀ ପାଇଁ ରଖି ଛୋଟ ଛୋଟ ବର୍ତ୍ତମାନ ପକା।
ସେତିକି ଟିକେ ନେଇଥିଲେ କେତେ କିଲୋ ହେଇଥାନ୍ତା କହିଲ?
ଆଉ ସେ ଗାଣ୍ଡି ଦେଇକି ପକେଇ ଦଉନ, ଛାଣିଦେବା। ଚିକେନ ଅପେକ୍ଷା ଛତୁରେ ନା, ଛତୁ ଖର୍ଚ୍ଚ ସିନା ଅଧିକ, ଟେଷ୍ଟ। ଚିକେନ ମାନେ ପେଟକୁ ଖଟାଳିଆ ଲାଗୁଛି। ଇଏ ହେଇଗଲି, କାଢ଼ିଦେବା। ସବୁ ଢୋକି ଦିଅ, ଯାହା ତମେ ଦିଅ ସବୁ ଢୋକି ଦିଅ।
ନାଇଁ ନା, ଛତୁ ମଜା ଲାଗିବନି।
କଣ?
ଆଉ ସାଦା ଖିଆ ଲୋକ ତ ଜାଣିଥିବ ଅଧିକ ଆର କେତେ ଲୋକ ଅଛନ୍ତି।
ସେ ଭାତ ବଇଥିଲା, ପିଆଜ କଟା ହେଲେ କି ଅଦା ରସୁଣ ଛେଚା ହେଇନି, ପିଆଜ କଟା ହେଇନି, ଆଳୁ କଟା ହେବାକୁ ନେଇ। ସେ କହୁଛନ୍ତି ରୋଷେଇ ସରିଗଲି ତ ଛତୁ ଯୋଡ଼େ ଛାଡ଼ିଦେଲୁ ଚାଖିବା ପାଇଁ। ଛତୁ ବା ଟଙ୍ଗି ଯାଇଛି, ଆଳୁ ଟଙ୍ଗି ଯାଇଛି, ଆଳୁ କଟା ହେଇକି କଣ?
ବାଲ୍ଟି ଟିକେ ଭାଜିକି ରଖ ସବୁ ଏକା ଜାଗା। ବାଲ୍ଟିଟା କାଟିଦିଅ, ବାଲ୍ଟିଟା ପାଣି।
ଖାଲି ନେଉଟା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଛତୁ ଛଣା ହେଇକି ପ୍ଲେଟ୍ରେ ଅଛି।
ଇଏ କିଛି ହବନି। ଛତୁ
କ୍ୟାପ୍ସିକମ୍ ପକଉନ ଭଳିଆ
ପାଣିଟା ଦିଅ।
ନିଅ।
ଖାଅ।
ଏଇ।
ଶୀତଳ ହେଲେ ଭଲ ଲାଗିବନି।
ପିଲା ଖାଇନି, ଗୋଟେ ଦିନ ରୋଷେଇ କରୁଛି।
ବର୍ତ୍ତମାନ ସ୍ୱାଦ ଅନୁସାରେ, ନାଇଁ, ସ୍ୱାଦ ଅନୁସାରେ ପିଆଜ ପଇଲା, ତାପରେ କାଲସିୟମ।
ସ୍ୱାଦ ଅନୁସାରେ ପିଆଜ ପଇଲା।
ତାପରେ
ଭେଣ୍ଡି।
ଦିନ।
ମାନେ ଛତୁ ଯୋଉ ଛଣା ହବ, ଗୋଟେ ଟପ୍ ଚାପରେ ଚାପେ ଦିଆ ହବ, ଖାଲି ଶୁଖିଲା ଭାତ ଛତୁ।
ଖାଇବୁନି ତ?
ନାଇଁ, ମୁଁ ତ ଖାଇବିନି।
ଗାଡ଼ି ଯିଏ ତେଲ ସିଏ ନଉଛି ତେଲ ପଚାରି ତେଲ ଅଛି ନା ନାଇଁ?
ସ୍ୱାଦ ଅନୁସାରେ ଲୁହା କଡ଼ିକା ମାରିବା ଦରକାର।
ଗାଡ଼ି ତ ନେଇକି ଗଲେ ତମେ ଜାଣିଥିବ।
ତେଲ ଯାହା ଗୋଟେ।
ପରା ଟମାଟୋ ପକେଇଦିଅ, ଟମାଟୋ ଛାଡ଼ିଦିଅ ଟୋଟାଲ।
ଆଉ ଟିକେ
କେତେବେଳକୁ ପକେଇବ? ରାତିକି।
ପାଣି ଟିକେ ଟିକେ ପିଏ। ପୁରା ପୁରା ଟେଷ୍ଟ, ନାଙ୍ଗା ଟେଷ୍ଟ।
ଯାଉଛି ଗଛ ଟିକେ ଟିକେ ପାଣି ଦେଇଦେବେ।
କେତେ ପାଣି ହବ ତା ଦେହରେ ପୁଅ? ହଁ।
ବୁଡ଼ିଯିବ ତମେ।
କୁହ।
ହୁଁ।
କେତେ ପାଣି ହବ? କେତେ ଖଣ୍ଡ ହବ?
ମୁଁ କରିଥିଲ କଣ? କେମିତି? ଟମାଟୋ ଦେଇଦିଅ ସେଥିରେ, ସେତିକିବେଳେ ଦେଇଦିଅ, ସେ ମେଲ୍ଟ ହଉଥିବ, ପଛରେ ମସଲା ମସଲା ଦେବା, ପିଆଜ ପାଚିଲେ।
ହଉ, କ୍ୟାପ୍ସିକମ୍ ଟିକେ ହଉ, ଟମାଟୋ ହାତେ ହବ।
ଟମାଟୋ କ୍ୟାପ୍ସିକମ୍
ସମୁଦ୍ର କଣ ଦେଇଦେଇଛି?
କିଏ ଟମାଟୋ ଲୁହା କଢ଼େଇ ବାଜିଲେ ହାତେ ହବ।
ଛତୁ ତ ବଢ଼ିଆ ହେଲା ଏଥର।
ଜାଣିଥିରେ ପୁରା ନା ଦାନ୍ତ ଭିଡ଼ିବ।
ଏ ଓଲା ଗୋ।
ନା, କଷିଆ ହବ।
ପାଣି ଦେଲେ ଗଛ ମରିଯିବ।
ପୁଅ, ଆ ଦେହରେ ମାଛ ନାହାନ୍ତି?
ବର୍ତ୍ତମାନ ରୋଷେଇ ଚାଲିଛି।
ଆନ ଚୋବେଇ ଖାଇଦେବା ଯାହା ଛେଚିବ।
ଆଉ ବେଶୀ ପକାନି ଅଦା।
ପକାଅ, କିଛି ହବନି।
ନାଇଁ।
4 କିଲୋକୁ, 4 କିଲୋ ଜିନିଷକୁ କିଲେ କାଢ଼ିଦିଅ। 3 କିଲୋ ତ ଯାହାହେଲେ 25 ଗ୍ରାମ ହିସାବରେ ଦେବ, 75 ଗ୍ରାମ। କାହିଁ ଆଉ କାହିଁ କଣ ଲାଗିଯାଉଛି? କାହିଁ ଘାଣ୍ଟିବ ଧରିକି? ଭାଉଜ କରିଥିଲେ। ଆଉ ସେ ଅମୂଲ୍ୟ ଖୋଲି ପକାଏ ବାବୁ।
ଅମୁଲ ପକା, ଅମୁଲ ପକା। ଦେଖ, ଅମୁଲ, ଅମୁଲ ଆଣିଛୁ? ଅମୁଲ, ଅମୁଲ କୁହାଯାଇଛି।
ଚିକଣିଆ ଲାଗିବ ସୁଗୁଟା। ଏ ଦାଢ଼ ଘାଣ୍ଟି ଦେଲ କି?
ଏଇଟା ମ୍ୟାଟ ଝାଡ଼ିଦେଲେ ବସିବନି।
ଖାଲି ମୁଣ୍ଡ ଆଜି ଗୁଆ କୁଆଡ଼େ ପଳେଇ।